ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଶ୍ରୀଜୀଉଙ୍କ ସ୍ନାନଯାତ୍ରା ହେଉ ଅବା ଘୋଷଯାତ୍ରା, ନୀଳାଦ୍ରି ବିଜେ ହେଉ ଅବା ଅନବସର, ଏସବୁ ନୀତିକାନ୍ତି ପାଇଁ ଦରକାର ପଡ଼େ ଗୀତଗୋବିନ୍ଦ ଲିଖିତ ଖଣ୍ଡୁଆ ବସ୍ତ୍ର। କି ଭାଗ୍ୟ ସେ ଖଣ୍ଡୁଆ ବସ୍ତ୍ରର! ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବାର ସୌଭାଗ୍ୟ ସେ ପାଉଛି, ଯାହା ପାଇଁ ଋଷି ମୁନି ବର୍ଷ ବର୍ଷ ଯୁଗ ଯୁଗ ତପସ୍ୟା କରି ଆସୁଛନ୍ତି। ତାଠୁ ଅଧିକ ସୌଭାଗ୍ୟ ଏହି ବସ୍ତ୍ରଗୁଡ଼ିକୁ ନିଜ ହାତରେ ଯିଏ ବୁଣୁଛନ୍ତି। ଆସନ୍ତୁ ସେ ନେଇ ଏକ ପ୍ରସ୍ତୁତ ହୋଇଥିବା ରିପୋର୍ଟ ଦେଖିବା। ଶ୍ରୀଜୀଉଙ୍କ ଏସବୁ ବସ୍ତ୍ରକୁ ବାନ୍ଧରେ ବୁଣିଥାନ୍ତି କଟକ ଜିଲ୍ଲା ଆଠଗଡ଼ ନୂଆପଟଣା ଗାଁର କିଛି ପରିବାର। ମହାମାରୀ କରୋନା ଅବା ଭଗବାନଙ୍କ କାମରେ ବାଧା ଦେବ କେମିତି? ଏବେ ସ୍ନାନଯାତ୍ରା ପାଇଁ ଖଣ୍ଡୁଆ ପୁରୀରେ ପହଞ୍ଚିଥିଲା ବେଳେ ଗୁଣ୍ଡିଚା ପାଇଁ ଚାଲିଛି ପ୍ରସ୍ତୁତି। ଏହି କାମକୁ ପେସା ନୁହେଁ, ସେବା ରୂପେ ଗ୍ରହଣ କରିଛନ୍ତି ନୂଆପଟଣାର ତ୍ରିଲୋଚନ ଦାସଙ୍କ ପୂରା ପରିବାର। ତନ୍ତରେ ବୁଣିବାରେ ଲାଗିଛନ୍ତି ସମସ୍ତ ପରିବାର ସଦସ୍ୟ। ଏମାନଙ୍କ ଘରେ ପଶିଲେ ଆପଣ ଦେଖିପାରିବେ, ଏଠି କିଏ ସୂତା ଯୋଖିବାରେ ବ୍ୟସ୍ତ ତ କିଏ ତନ୍ତରେ ବସି ଗୀତଗୋବିନ୍ଦ ଲେଖିବାରେ ବ୍ୟସ୍ତ। ଚଳିତ ବର୍ଷର ରଥଯାତ୍ରା ହେବା ପାଇଁ ଯେତେବେଳେ ସବୁ କଳ୍ପନା ଜଳ୍ପନା ଶେଷ ହୋଇଥିଲା, ଖଣ୍ଡୁଆ ପାଟ ତିଆରି ଆରମ୍ଭ କରିଦେଇଥିଲେ ତ୍ରିଲୋଚନ ଦାସଙ୍କ ପରିବାର। ଆଉ ସବୁଠୁ ବଡ଼ କଥା ହେଉଛି, ଏସବୁ ବସ୍ତ୍ର ଲାଗି ହୁଏ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ। ଆଗକୁ ଆସୁଛି ଘୋଷଯାତ୍ରା। ପ୍ରଭୁଙ୍କ ଅଙ୍ଗରେ ଲାଗି ହେବ ତ୍ରିଲୋଚନ ଦାସଙ୍କ ପରିବାର ତିଆରି ବସ୍ତ୍ର। ଏହା ପୂର୍ବରୁ ଏସବୁ ବସ୍ତ୍ର ଶ୍ରୀମନ୍ଦିର ପ୍ରଶାସକ ପାଖରେ ପଇଠ କରାଯିବ। ସେହି କାର୍ଯ୍ୟ ଶେଷ କରିବା ପାଇଁ ଏବେ ଚଳଚଞ୍ଚଳ ପୁରା ବୁଣାକାର ପରିବାର। ଅନବସର ନୀତିଠାରୁ ଆରମ୍ଭ କରି ଘୋଷଯାତ୍ରା ପର୍ଯ୍ୟନ୍ତ ପ୍ରଭୁଙ୍କ ଅଙ୍ଗରେ ଲାଗି ହୁଏ ଅନେକ ପ୍ରକାର ବସ୍ତ୍ର। ଏହି ବସ୍ତ୍ରରେ ଅନେକ ପ୍ରକାର ରକମ ରକମର ଡିଜାଇନ୍ କରାଯାଇଥାଏ। ଆଉ ଏହିସବୁ ଡିଜାଇନରେ ଲୁଚି ରହିଥାଏ ଅନେକ ସ୍ୱତନ୍ତ୍ରତା। କେଉଁ ବସ୍ତ୍ରରେ ଗୀତଗୋବିନ୍ଦ ଲେଖାଯାଇଥାଏ ତ କେଉଁ ବସ୍ତ୍ରରେ ଲେଖାଯାଇଥାଏ ଶ୍ଲୋକ। ଏମାନଙ୍କ ସେବା ଆଗରେ ହାର ମାନିଛି ଅନେକ ବଡ଼ ବଡ଼ ବିପଦ। ଘରର ପିଲାଠାରୁ ବୁଢ଼ା ଯାଏଁ ଏହି ବସ୍ତ୍ରକୁ ତିଆରି କରି ଆସୁଛନ୍ତି, ଯାହାକୁ ପିନ୍ଧି ପ୍ରଭୁ ଯେତେବେଳେ ଘୋଷଯାତ୍ରାରେ ବାହାରନ୍ତି, ସେହି ସମୟରେ ଅପୂର୍ବ ଆନନ୍ଦ ଲାଗେ ବୋଲି ପରିବାର ଲୋକ ପ୍ରକାଶ କରିଛନ୍ତି।
ଆମେ ତ ସବୁବେଳେ କେବଳ ଜଗନ୍ନାଥଙ୍କ ଲୁଗା ବୁଣୁଛୁ, ଆମର ଆଉ କୌଣସି ଜଞ୍ଜାଳ ନାହିଁ, କେବଳ ହିଁ ଜଗନ୍ନାଥଙ୍କ କାମ। ଜଗନ୍ନାଥଙ୍କ ଲୁଗା ବୁଣିକି ଦେଲେ ସେ ଆଜ୍ଞା ପିନ୍ଧିବେ, ଆଉ ଆମର ଅଲଗା କିଛି ନାହିଁ, କେବଳ ହିଁ ଠାକୁରଙ୍କ ସେବା ଆମର କାମ। ଆଉ ଆମେ କ'ଣ ଆଉ ମାନେ ଅଧିକା କରିବୁ? ତାଙ୍କରି କାମରେ ତ ସଦାବେଳେ ଅଛୁ। ଆଉ ଲୁଗା କେମିତି ପାଟ ଆଣିମୁ, ଲୁଗା ତାକୁ ରଙ୍ଗ ଭଙ୍ଗ କରିକି ତାକୁ ମାନେ ତନ୍ତରେ ପୂରେଇକି ତାକୁ ଲୁଗା ବାହାର କରିବୁ, ଠାକୁରଙ୍କୁ ନେଇକି ଦେବୁ। ଆମର କାମ ହେଲା ବର୍ଷ ଯାକ ଏଇଆ। ପିଲା ଗୋଟେ ସେଟ୍ ଆଜ୍ଞା ବୁଣିବା ପାଇଁ 15 ଦିନ ଲାଗୁଛି। 15 ଦିନ ଭିତରେ ବଂଶ କୁଟୁମ୍ବ ସମସ୍ତେ ଆଜ୍ଞା ଲାଗୁଛୁ ସମସ୍ତେ। ଇଏ ବହୁତ ନୀତିକାନ୍ତି ଆଜ୍ଞା, ମାନେ ବାହାର ଲୋକ କିଏ ଆସିବ ତନ୍ତୁକୁ ଛୁଆଇବୁନି, କି ଆମେ ଆଇଁଷ ଫାଇଁଷ ଖାଇକି ତନ୍ତୁକୁ ଯିବୁନି, ଗାଧେଇ ପାଧେଇକି ତନ୍ତୁକୁ ଯିବୁ। ବହୁତ ନିଷ୍ଠା କାମ ଆଜ୍ଞା, ମାନେ ବହୁତ ନିଷ୍ଠାରେ ହେଉଛି। କିନ୍ତୁ ଜାଣୁଛୁ ଆମେ ଇଏ ଅମ୍ଳାନ ବସ୍ତ୍ର, ଇଏ ମାରା ନାହିଁ, ହେଲେ ସୁଦ୍ଧା ଆମେ ବହୁତ ନିଷ୍ଠାର ସହ କାମ କରୁଛୁ।
ଗୋଟେ କଥା କହିବେ, ଯୋଉ କେତେ ନୀତିକାନ୍ତି ରହୁଛି, ଇଏ ରହୁଛି?
କେତେ ଦିନ ଧରି ଏ କାମ, ବସ୍ତ୍ର କାମ ହେଲାଣି? ଆପଣ କେବେଠୁ ଶିଖିଲେଣି?
ଆମେ ଆଜ୍ଞା ବାପ ଅଜା 53 ପୁରୁଷ ତ ଚାଲିଛି, ତାଙ୍କଠୁ ଦେଖିକି ଆଜ୍ଞା ମୁଁ କଲି। ମୁଁ ଏହା ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ଆଉ ଏମିତି ଆମ ପରମ୍ପରା ଏମିତି ଲାଗିଥାଉ, ଆପଣଙ୍କ ସେବା ହିଁ ଆମେ କରୁଥିବୁ। ଆଉ କ'ଣ କରିବୁ? ଆପଣଙ୍କର ତ ମାନେ ହଳିଆ ଆମେ, ଆପଣଙ୍କ ମୂଲ ଲାଗିକି ଆମେ ଆପଣଙ୍କଠୁ ଦୁଇ ପଇସା ଆଣିକି ଆମେ ଚଳୁଛୁ। କେବଳ ଆପଣଙ୍କ କାମ ହିଁ କରିବା ପାଇଁ ଆମକୁ ସୁଯୋଗ ଦିଅନ୍ତୁ, ଆମେ ଆପଣଙ୍କ କାମ ହିଁ ସବୁବେଳେ କରୁଥିବୁ।
କେତେ ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି। ଆମେ ଯେତେବେଳେ ଲୁଗାଟା ନେଇକି ପହଞ୍ଚେଇ ଦେଉଛୁ, ଯେତେବେଳେ ଜଗନ୍ନାଥ ଆମ ଆଖି ଆଗରେ ପିନ୍ଧୁଛନ୍ତି ଆଜ୍ଞା, କି ଆନନ୍ଦ ଲାଗୁଛି।
ଏ ବୟସରେ ମୋତେ 90 ବର୍ଷ ହେଲାଣି। ଏ ବୟସରେ ମୁଁ କାମ କରୁଛି, ମୋତେ ଭାରି ଖୁସି ଲାଗୁଛି। ମୁଁ ଜଗନ୍ନାଥଙ୍କ ସାହାଯ୍ୟରେ କରୁଛି। ମୋଠୁ ଦେଖିକି ମୋ ପିଲାମାନେ କରୁଛନ୍ତି।
କେମିତି ସକାଳୁ ଆରମ୍ଭ କରୁଛନ୍ତି କାମ?
ସକାଳୁ ଆଜ୍ଞା ଗାଧୋଇ ପାଧୋଇ ଆସିକିନି ଆଉ ତନ୍ତ ବୁଣୁଛୁ, ନିଷ୍ଠାରେ କାମ କରୁଛୁ। ଆଉ
କେତେ ବର୍ଷ ଧରି ଏଇଟା କଲେଣି ମଉସା?
ଆଜ୍ଞା, ଆମ ଏ ଉପାଦେବା ଆମର ଏମିତି କରି ଆସୁଛୁ। ଆଉ
ରଥରେ ଯେତେବେଳେ ଠାକୁର ଲୁଗା ପିନ୍ଧିକି ଆମ ଲୁଗା ବସିଯିବେ, ଦେଖିକି ଖୁସି ଆନନ୍ଦ କହିଲେ ନ ସରେ। ଆଉ କିଏ ବି ତୁଳସୀ ମାଳଟା କିଣିକି ଠାକୁର ବି ଚଢ଼େଇ କେତେବେଳେ ପାରୁନି। ଆଉ ଯେତେବେଳେ ଠାକୁର ରଥରେ ବସି ପଡ଼ୁଛନ୍ତି ଆମ ଲୁଗା ପିନ୍ଧିକି, ଆମକୁ ଆନନ୍ଦ ଲାଗୁଛି।
ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଉଥିବା ବସ୍ତ୍ର ବୁଣିବାର ସୌଭାଗ୍ୟ ମୃତ୍ୟୁ ପର୍ଯ୍ୟନ୍ତ ଏମିତି ମିଳୁଥାଉ ବୋଲି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ପରିବାର ସଦସ୍ୟ। ଆଉ ଏହା ସହ କହିଛନ୍ତି, କରୋନା ପରି ଯେତେ ବଡ଼ ବଡ଼ ମହାମାରୀ ଆସିଲେ ବି କିଛି ବି କ୍ଷତି ପହଞ୍ଚାଇ ପାରିବ ନାହିଁ ଏହି ବୁଣାକାର ପରିବାରଙ୍କ ଲକ୍ଷ୍ୟ ଉପରେ। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।